Hello everyone, welcome back to my YouTube channel Cine TV Odisha. ତ ଫ୍ରେଣ୍ଡସ୍, ଆଜି ଆମେ ଏଇ ଭିଡ଼ିଓରେ ଡିସ୍କସନ୍ କରିବା ହାଇସ୍କୁଲ ଶିକ୍ଷକ ନିଯୁକ୍ତି 2022-23 ପାଇଁ କିଛି ମୋଷ୍ଟ ଇମ୍ପୋର୍ଟାଣ୍ଟ କରେଣ୍ଟ ଆଫେୟାର୍ସ ଉପରେ। ଏଥିରେ ଆମେ ଡିସ୍କସନ୍ କରିବା ଡିସେମ୍ବର ମନ୍ଥର latest national and international importance ଉପରେ କରେଣ୍ଟ ଆଫେୟାର୍ସ, ଯାହାକି ଆମର ଏକ୍ଜାମ୍ ପାଇଁ ଇମ୍ପୋର୍ଟାଣ୍ଟ ରହିବ। ଇଏ ହେଉଛି class number 20, current affairs class number 20। ଏଥିରେ ଆମେ ଡିସ୍କସନ୍ କରିବା 22 କୋଶ୍ଚିନ୍। ତ ସମସ୍ତ କୋଶ୍ଚିନ୍ ଲାଟେଷ୍ଟ ରହିଛି। ତ ଫାର୍ଷ୍ଟ କୋଶ୍ଚିନ୍ ରହିଛି ଆପଣଙ୍କ ପାଇଁ, who breaks all the records and become the most expensive cricketer ever to be bought by any franchise of the IPL? ତ ଆମର IPL, Indian Premier League ଆମର ଖେଳାଯାଉଛି। ସେଥିରେ ବହୁତ ଗୁଡ଼ାଏ ଫ୍ରାଞ୍ଚାଇଜ୍ ଅଛି। ଆମର ଚେନ୍ନାଇ ସୁପର କିଙ୍ଗସ୍ ହେଇଗଲା, ରାଜସ୍ଥାନ ରୟାଲ୍ସ ହେଇଗଲା, ଆପଣମାନଙ୍କର ରାଜସ୍ଥାନ ହେଲା, ଆପଣଙ୍କର ପଞ୍ଜାବ ହେଇଗଲା, ତାପରେ ଆପଣଙ୍କର ଲକ୍ଷ୍ନୌର ନୂଆ ଟିମ୍ ହେଇଛି ବର୍ତ୍ତମାନ, ଗୁଜୁରାଟ ଟାଇଟନ୍ସ ଅଛି, ମୁମ୍ବାଇ ଇଣ୍ଡିଆନ୍ସ ଅଛି, ହାଇଦ୍ରାବାଦ ଟିମ୍ ବି ମଧ୍ୟ ଅଛି। ତ ବହୁତ ଗୁଡ଼ାଏ ଟିମ୍ ରହିଛି। ତ ସେଗୁଡ଼ାକ ଗୋଟେ ଗୋଟେ ଫ୍ରାଞ୍ଚାଇଜ୍। ସେମାନେ କ'ଣ କରୁଛନ୍ତି? IPL ପ୍ରତିବର୍ଷ ହେଉଛି, ସେଥିରେ ପ୍ଲେୟରମାନଙ୍କୁ ନିଲାମ କରୁଛନ୍ତି କେତେ କେତେ କୋଟି ଟଙ୍କାରେ। ତ ୟା ପୂର୍ବରୁ ଆମର ହାଏଷ୍ଟ ରେକର୍ଡ଼ ଥିଲା 15 ପଏଣ୍ଟ ସମଥିଙ୍ଗ ଥିଲା ଇଶାନ କିଶାନଙ୍କ। ଇଶାନ କିଶାନ ପୂର୍ବ ବର୍ଷ ବିକ୍ରି ହେଇଥିଲେ, ନିଲାମୀ ଯାଇଥିଲେ। ବର୍ତ୍ତମାନ ସାମ୍ କୁରାନ ତାର ରେକର୍ଡ଼ ଭାଙ୍ଗିଛନ୍ତି। ସାମ୍ କୁରାନ ଇଂଲଣ୍ଡର ଜଣେ କ୍ରିକେଟର, ସେ 17 ପଏଣ୍ଟ ସମଥିଙ୍ଗ କୋଟି ବା କ୍ରୋରରେ ଯାଏ ବିକ୍ରି ହେଇଛନ୍ତି। ସେଥିପାଇଁ ଇମ୍ପୋର୍ଟାଣ୍ଟ ରହିବ, ଏକ୍ଜାମ୍ ପାଇଁ ମୋଷ୍ଟ ଇମ୍ପୋର୍ଟାଣ୍ଟ ରହିବ ସାମ୍ କରନ୍। ସାମ୍ କରନ୍, option number A, option number B ହେଉଛି କରେକ୍ଟ ଆନ୍ସର, ସାମ୍ କରନ୍। ନେକ୍ସଟ କ୍ୱେଶ୍ଚିନ୍ ରହିଛି, who has been appointed as the new chairman and CEO of the Railway Board? ତ ବର୍ତ୍ତମାନ ରେଲୱେ ବୋର୍ଡ଼ର ନୂଆ ଚେୟାରମ୍ୟାନ୍ ଆଣ୍ଡ CEO ନିଯୁକ୍ତି ହୋଇଛନ୍ତି। ତ କିଏ ନିଯୁକ୍ତି ହୋଇଛନ୍ତି? ତ ବର୍ତ୍ତମାନ ରେଲୱେ ବୋର୍ଡ଼ର ନୂଆ CEO and chairman ବନିଛନ୍ତି କିଏ? ଅନିଲ କୁମାର ଲାହୋଟି। ଅପସନ୍ ନମ୍ବର ସି ହେଉଛି କରେକ୍ଟ ଆନ୍ସର। ଆଉ ଆମର ଏକ୍ଜାମ୍ ପଚାରିବ ରେଲୱେ ମିନିଷ୍ଟର କିଏ ଅଛନ୍ତି? ତ ଆମ ଓଡ଼ିଶାର କିଏ ନା ଅଶ୍ୱିନୀ ବୈଷ୍ଣବ ବର୍ତ୍ତମାନ ଆମର ରେଲୱେ ମିନିଷ୍ଟର ଅଛନ୍ତି। ନେକ୍ସଟ କ୍ୱେଶ୍ଚିନ୍ ରହିଛି, in which state fifth Khelo India Youth Games 2022 will be held? ସେଇଠି କ୍ୱେଶ୍ଚିନ୍ ପଚାରିଛି ଯେ 2022ର ଖେଲୋ ଇଣ୍ଡିଆ ୟୁଥ୍ ଗେମ୍ସକୁ, ଯାହାକି ପଞ୍ଚମ ସଂସ୍କରଣ ହେବ, ସେଇଟା କେଉଁ ରାଜ୍ୟରେ ଖେଳାଯିବ? ତ ଏଇଟା ଆମର କିଏ ଆୟୋଜିତ କରୁଛି? ଏଇଟା ମଧ୍ୟପ୍ରଦେଶ ହୋଷ୍ଟ କରୁଛି। ଅପସନ୍ ନମ୍ବର ସି ହେଉଛି କରେକ୍ଟ ଆନ୍ସର। ନେକ୍ସଟ କ୍ୱେଶ୍ଚିନ୍ ରହିଛି, which organization has published a report on the Indian economy reaching $10 trillion by 2035? ସେ ଏଇଠି କହିଛି ଯେ କେଉଁ ସଂଗଠନ ରିସେଣ୍ଟଲି ଗୋଟେ ରିପୋର୍ଟ ପବ୍ଲିଶ କରିଛି ଯେ ଭାରତ ତାର ଅର୍ଥନୀତି ବା ଇକୋନୋମିକୁ 10 ଟ୍ରିଲିୟନ୍ ଡଲାରକୁ ପହଞ୍ଚି ପାରିବ 2035 ସୁଦ୍ଧା। ତ ଏଇଟା କିଏ ପବ୍ଲିଶ କରିଛି? ଏଇଟା ପବ୍ଲିଶ କରିଛି Centre for Economics and Business Research. Option number D ହେଉଛି କରେକ୍ଟ ଆନ୍ସର। ନେକ୍ସଟ ରହିଛି, which institution has set up the Central Excise and Service Tax Settlement Commission? Recently କେଉଁ ସଂଗଠନ, ସେ କେଉଁ ଅନୁଷ୍ଠାନକୁ ବା କେଉଁ ଗୋଟେ ଇନଷ୍ଟିଟ୍ୟୁସନକୁ ଗଠନ କଲା ବର୍ତ୍ତମାନ Central Excise and Service Tax Settlement Commission? ତ କରେକ୍ଟ ଆନ୍ସର ହେଉଛି option number B, CBIC. Next question ରହିଛି, who has been honoured with the prestigious 30th Eklavya Puraskar for the year 2022? A question ଆମେ ଅଲରେଡ଼ି ପୂର୍ବରୁ ଆମେ ଡିସ୍କସନ୍ କରିଥିଲେ ଯେତେବେଳେ ଘୋଷଣା କରାଯାଇଥିଲା। ବର୍ତ୍ତମାନ ତାଙ୍କୁ ପୁରସ୍କାର ଅଲରେଡ଼ି ଦିଆଯାଇଛି। ତ 30ତମ ଏକଲବ୍ୟ ପୁରସ୍କାରରେ ପୁରସ୍କୃତ ହୋଇଛନ୍ତି ଆମର ଓଡ଼ିଶାର ଜଣେ ସାଇକେଲିଷ୍ଟ ସ୍ୱସ୍ତି ସିଂ। ସ୍ୱସ୍ତି ସିଂ, ଏଇଟା ଆମେ ଅଲରେଡ଼ି ଡିସ୍କସନ୍ କରିଥିଲୁ ଓଡ଼ିଶା କରେଣ୍ଟ ଆଫେୟାର୍ସ 2-3 ମାସ ତଳେ, ସେତେବେଳେ ଘୋଷଣା କରାଯାଇଥିଲା। ବର୍ତ୍ତମାନ ପୁରସ୍କାର ଦିଆଯାଇଛି। ନେକ୍ସଟ କ୍ୱେଶ୍ଚିନ୍ ରହିଛି, the famous Losar festival is celebrated in which state or UT of India? ତ ଆମର ପ୍ରସିଦ୍ଧ ଲୋସାର ଫେଷ୍ଟିଭାଲ କେଉଁ ରାଜ୍ୟ ବା କେନ୍ଦ୍ରଶାସିତ ଅଞ୍ଚଳରେ ପାଳନ କରାଯାଏ? ତ ଏଇଟା ଲଦାଖରେ ପାଳନ କରାଯାଏ, ଲଦାଖ। ଅପସନ୍ ନମ୍ବର ବି ହେଉଛି କରେକ୍ଟ ଆନ୍ସର। ନେକ୍ସଟ କ୍ୱେଶ୍ଚିନ୍ ରହିଛି, who has been named Chief Executive Officer, Food Safety and Standards Authority of India, ଯାହାକୁ FSSAI କୁହାଯାଏ? ତ FSSAIର ବର୍ତ୍ତମାନ CEO କିଏ ନିଯୁକ୍ତି ହୋଇଛନ୍ତି? ବର୍ତ୍ତମାନ CEO ନିଯୁକ୍ତି ହେଲେ କିଏ? ଗାଞ୍ଜି କମଳା ଭି ରାଓ। ନେକ୍ସଟ କ୍ୱେଶ୍ଚିନ୍ ରହିଛି, which prison or which jail was awarded a 5-star rating and the tag Eat Right Campus by the Food Safety and Standard Authority of India? Recently FSSAI ଦ୍ୱାରା କେଉଁ ଜେଲ୍କୁ ବା କେଉଁ ପ୍ରିଜନ୍ କାରାଗାରକୁ recently 5-star rating and Eat Right Campus ପୁରସ୍କାରରେ ପୁରସ୍କୃତ କରାଗଲା? ତ ଏଠି କରେକ୍ଟ ଆନ୍ସର ହେଉଛି ଅପସନ୍ ନମ୍ବର ଡି, ବୁଲନ୍ଦସହର ପ୍ରିଜନ୍ ବା ବୁଲନ୍ଦସହର ଜେଲ୍, ଯାହାକି ୟୁପିରେ ଅଛି, ଉତ୍ତରପ୍ରଦେଶରେ ଅଛି।
ନେକ୍ସଟ କ୍ୱେଶ୍ଚିନ୍ ରହିଛି, which of the following state will install a huge statue of former Prime Minister Atal Bihari Vajpayee? ସମସ୍ତ କ୍ୱେଶ୍ଚିନ୍ ସିଲେକ୍ଟେଡ୍ କ୍ୱେଶ୍ଚିନ୍ ରହିଛି, ଏକ୍ଜାମ୍ ପାଇଁ ମୋଷ୍ଟ ଇମ୍ପୋର୍ଟାଣ୍ଟ ରହିବ। ସେ ଏଇଠି କହିଛି, ପୂର୍ବତନ ପ୍ରଧାନମନ୍ତ୍ରୀ ଅଟଳ ବିହାରୀ ବାଜପେୟୀଙ୍କ ବହୁତ ବଡ଼ ବିରାଟ ପ୍ରତିମୂର୍ତ୍ତିକୁ କେଉଁ ରାଜ୍ୟ ଇନଷ୍ଟଲ୍ କରିବ? ତ କରେକ୍ଟ ଆନ୍ସର୍ ହେଉଛି ମଧ୍ୟପ୍ରଦେଶ। ମଧ୍ୟପ୍ରଦେଶରେ ଇନଷ୍ଟଲ୍ କରାଯିବ। ନେକ୍ସଟ କ୍ୱେଶ୍ଚିନ୍ ରହିଛି, who has been selected for the first K.R. Gouri Amma National Award 2022? ତ ସେ ଏଇଠି ପଚାରିଛି ଯେ ପ୍ରଥମ କେ.ଆର୍. ଗୌରୀ ଆମ୍ମା ନ୍ୟାସନାଲ୍ ଆୱାର୍ଡ଼ 2022ରେ କାହାକୁ ସିଲେକ୍ସନ୍ କରାଯାଇଛି? ଏ ପୁରସ୍କାର ପାଇଁ କିଏ ସିଲେକ୍ସନ୍ ହେଇଛନ୍ତି? ତ କରେକ୍ଟ ଆନ୍ସର୍ ହେଉଛି ଅପସନ୍ ନମ୍ବର ସି, ଆଲେଡା ଗୁଏବାରା। ଆଲେଡା ଗୁଏବାରା, ଯିଏକି କ୍ୟୁବାର ଜଣେ ସୋସିଆଲ ୱାର୍କର। ତ ଆଲେଡା ଗୁଏରା। ନେକ୍ସଟ କ୍ୱେଶ୍ଚିନ୍ ରହିଛି, who among the following was appointed as the chairman of National Highway Authorities of India? NHAI, National Highways Authority of India, ତାର ବର୍ତ୍ତମାନ ନୂଆ ଚେୟାରମ୍ୟାନ୍ ନିଯୁକ୍ତି ହେଇଛନ୍ତି, ତାଙ୍କ ନାମ କ'ଣ? ତ ନୂଆ ଚେୟାରମ୍ୟାନ୍ ହେଲେ କିଏ? ସନ୍ତୋଷ କୁମାର ୟାଦବ। ଅପସନ୍ ନମ୍ବର ଏ ହେଉଛି କରେକ୍ଟ ଆନ୍ସର, ସନ୍ତୋଷ କୁମାର ୟାଦବ। ନେକ୍ସଟ କ୍ୱେଶ୍ଚିନ୍ ରହିଛି, which insurance company has released a unique health insurance rider called Respect Senior Care Riders? ତ ରିସେଣ୍ଟଲି କେଉଁ ଇନ୍ସୁରାନ୍ସ କମ୍ପାନୀ ଗୋଟାଏ ୟୁନିକ୍ ହେଲ୍ଥ ଇନ୍ସୁରାନ୍ସ ରାଇଡର ବର୍ତ୍ତମାନ ରିଲିଜ୍ କରିଛି? ତା ନାଁ ହେଉଛି ରେସ୍ପେକ୍ଟ ସିନିୟର କେୟାର ରାଇଡର୍ସ। ଏଇଟା କିଏ ରିଲିଜ୍ କରିଛି? ଏଇଟା ରିଲିଜ୍ କରିଛି ବାଜାଜ Allianz General Insurance, sorry, Bajaj Allianz General Insurance. Next question ରହିଛି, who among the following has been appointed as Engineer in Chief of Army? ତ ରିସେଣ୍ଟଲି କିଏ Engineer in Chief of Army ନିଯୁକ୍ତି ପାଇଛନ୍ତି? ତ କରେକ୍ଟ ଆନ୍ସର ହେଉଛି option number C, Lieutenant General Arvind Walia. ବାକି ଅପସନ୍ ମଧ୍ୟ ଏକ୍ଜାମ୍ ପାଇଁ ଇମ୍ପୋର୍ଟାଣ୍ଟ ରହିବ। ଆମ ୟୁଟ୍ୟୁବ୍ ଚ୍ୟାନେଲରେ ଡେଲି ଆମର current affairs, daily daily current affairs update ହେଉଛି, ଯାହାଦ୍ୱାରା ଆପଣମାନେ ଲେଟେଷ୍ଟ ଅପଡ଼େଟ୍ ପାଇପାରୁଛନ୍ତି। ଆପଣମାନଙ୍କର ଆଜି କିଏ ଆପଣମାନେ ପାଇଛନ୍ତି, 10 ଦିନ ବା ମାସେ ପରେ ଚେଞ୍ଜ ହେଉଛି। ତ ଆପଣମାନେ ଡେଲି କରେଣ୍ଟ ଆଫେୟାର୍ସ ଦେଖନ୍ତୁ, ଏକ୍ଜାମ୍ ପାଇଁ ଇମ୍ପୋର୍ଟାଣ୍ଟ ରହିବ। ତ ଦେଖନ୍ତୁ, ଆଉ ବାକି ଅପସନ୍ ମଧ୍ୟ ସାଜି କେବି ରିସେଣ୍ଟଲି ଡିସେମ୍ବର ମାସରେ ହିଁ ଆପଏଣ୍ଟମେଣ୍ଟ ପାଇଛନ୍ତି। ସାଜି କେବି ପାଇଛନ୍ତି କେଉଁଠି ନା ନାବାର୍ଡ଼ର ବର୍ତ୍ତମାନ ପାଇଛନ୍ତି। ନାବାର୍ଡ଼ର ବର୍ତ୍ତମାନ ଚେୟାରପର୍ସନ୍ ଅଛନ୍ତି ସାଜି କେବି। ତାପରେ ଦେଖନ୍ତୁ, ଲାଟେଷ୍ଟ ଅପଡ଼େଟ୍ ଆମର ମାଧବୀ ପୁରୀ ବକ୍, ଫାଷ୍ଟ ମହିଳା ଯିଏକି ଚେୟାରମ୍ୟାନ୍ ଅଛନ୍ତି ବର୍ତ୍ତମାନ ସେବିର ହେଡ଼୍ ଅଛନ୍ତି, ଫାଷ୍ଟ ମହିଳା, ସେଥିପାଇଁ ଇମ୍ପୋର୍ଟାଣ୍ଟ ରହିବ ମାଧବୀ ପୁରୀ ବକ୍। ଆଉ ଦିନେଶ କୁମାର ଖରା ବର୍ତ୍ତମାନ ଆମର ଷ୍ଟେଟ୍ ବ୍ୟାଙ୍କ ଅଫ୍ ଇଣ୍ଡିଆର ଚେୟାରପର୍ସନ୍ ଅଛନ୍ତି। ସମସ୍ତ ପଏଣ୍ଟ ଏକ୍ଜାମ୍ ପାଇଁ ଇମ୍ପୋର୍ଟାଣ୍ଟ ରହିବ। ଆପଣ ଓଏସ୍ଏସ୍ସିରେ ଏଇଭଳିଆ କୋଶ୍ଚିନ୍ ଆସୁଛି, ସେଥିପାଇଁ ଆପଣମାନେ ଧ୍ୟାନ ଦେବେ। ମାଧବୀ ପୁରୀ ବକ୍ ବର୍ତ୍ତମାନ ସେବିର ଚିଫ୍ ଅଛନ୍ତି, ସାଜି କେବି ନାବାର୍ଡ଼ର ଚିଫ୍ ଅଛନ୍ତି, ଆଉ ଦିନେଶ କୁମାର ଖାରା ବର୍ତ୍ତମାନ ଆମର ଷ୍ଟେଟ୍ ବ୍ୟାଙ୍କ ଅଫ୍ ଇଣ୍ଡିଆ ଏସ୍ବିଆଇର ଚିଫ୍ ଅଛନ୍ତି। ଆଉ ବର୍ତ୍ତମାନ ଆମର Engineer in Chief of Army ବନିଛନ୍ତି ଅରବିନ୍ଦ ୱାଲିଆ, ଯାହାକି ଆମର କୋଶ୍ଚିନ୍ର ଆନ୍ସର। ନେକ୍ସଟ କ୍ୱେଶ୍ଚିନ୍ ରହିଛି, who has been awarded the Atal Samman Award for Excellence in Science and Research in December 2022? ତ ଡିସେମ୍ବର 2022ରେ ଅଟଳ ସମ୍ମାନ ଆୱାର୍ଡ଼ ପାଇଁ କିଏ ପାଇଛନ୍ତି? ତ ଅଟଳ ସମ୍ମାନ ପାଇଁ କିଏ ବର୍ତ୍ତମାନ 2022ରେ ପୁରସ୍କୃତ ହେବେ? ସେ ହେଉଛି ପ୍ରଭୁ ଚନ୍ଦ୍ର ମିଶ୍ର। ପ୍ରଭୁ ଚନ୍ଦ୍ର ମିଶ୍ର, ପ୍ରଭୁ ଚନ୍ଦ୍ର ମିଶ୍ର। Option number D ହେଉଛି କରେକ୍ଟ ଆନ୍ସର, ପ୍ରଭୁ ଚନ୍ଦ୍ର ମିଶ୍ର। ଏଇଠି ଆପଣ ଅପସନ୍ ଚେଞ୍ଜ ହେଇଯାଇଛି, କିଛି ଟେନସନ୍ ନାହିଁ, ପ୍ରଭୁ ଚନ୍ଦ୍ର ମିଶ୍ର। ନେକ୍ସଟ କ୍ୱେଶ୍ଚିନ୍ ରହିଛି, when is the International Day of Epidemic Preparedness observed every year? ସେ ଏଇଠି ପଚାରିଛି ଯେ ପ୍ରତିବର୍ଷ କେଉଁ ଦିନକୁ ଆମେ ଅନ୍ତରାଷ୍ଟ୍ରୀୟ ମହାମାରୀ ପ୍ରସ୍ତୁତି ଦିବସ ଆମେ ପାଳନ କରିବା? ତ କରେକ୍ଟ ଆନ୍ସର ହେଉଛି 27th December. ତ ଏହାଦ୍ୱାରା କ'ଣ ହେବ ନା ଆମେ ଯେଉଁ ବର୍ତ୍ତମାନ ଯେଉଁ ଆମର କୋଭିଡ଼ ଆସୁଛି, ମାସ୍କ ପିନ୍ଧିବା, ପିଲାମାନେ ଲୋକମାନଙ୍କୁ ସବୁ ଆୱାରନେସ୍ କରିବା, ସତର୍କ କରିବା, ଆମେ କେଉଁଭଳିଆ ଆମେ କୋଭିଡ଼ ସହିତ ଆମେ ମୁକାବିଲା କରିପାରିବା, ମାସ୍କ ପିନ୍ଧିବା, ଆମେ ସୋସିଆଲ ଡିଷ୍ଟାନ୍ସ ମେଣ୍ଟେନ୍ କରିବା, ଆଉ ଆମେ ଯାହା କିଛି ଆମର ରହିଛି ସେଗୁଡ଼ାକ ଆମେ ଫଲୋ କରିବା, ଆଉ ଲୋକମାନଙ୍କୁ ଜଣାଇବା, ସଚେତନ କରିବା, ଏସବୁ ହେଉଛି ଆମର ଇଣ୍ଟରନ୍ୟାସନାଲ୍ ଏପିଡେମିକ୍ ପ୍ରିପେୟାରନେସ୍ର ଯେଉଁ ଏଇ ଦିବସ ପାଳନ କରିବାର ମୁଖ୍ୟ ଲକ୍ଷ୍ୟ। ନେକ୍ସଟ କ୍ୱେଶ୍ଚିନ୍ ରହିଛି, which state has become the first state to pass the Lokayukta Bill 2022?
ତ ସେ କହୁଛି ଯେ କେଉଁ ରାଜ୍ୟ ପ୍ରଥମ ରାଜ୍ୟ ଯିଏକି ବର୍ତ୍ତମାନ ଲୋକାୟୁକ୍ତ ବିଲ୍ 2022କୁ ପାସ୍ କରିଛି? ତ ଲୋକାୟୁକ୍ତ ବିଲ୍ 2022 ପାସ୍ କରିଥିବା ପ୍ରଥମ ରାଜ୍ୟ ହେଉଛି ମହାରାଷ୍ଟ୍ର, ଯାହାକି ବର୍ତ୍ତମାନ ଆମର ଏକନାଥ ସିନ୍ଦେ CM ଅଛନ୍ତି ମହାରାଷ୍ଟ୍ରରେ। ଏକ୍ଜାମ୍ରେ ଆସୁଛି ଆମର କିଏ CM ଅଛନ୍ତି, କିଏ ଗଭର୍ଣ୍ଣର ଅଛନ୍ତି, ପ୍ରତ୍ୟେକ ରାଜ୍ୟରେ ଜାଣିବା ନିହାତି ଆବଶ୍ୟକ। ମୁଁ ଫେମସ୍ ପର୍ସନାଲିଟି ଉପରେ ଗୋଟେ ଭିଡ଼ିଓ ସ୍ପେଶାଲ ନେଇକି ଆସିବି, କିଏ କେଉଁଥିରେ ହେଡ଼୍ ଅଛନ୍ତି, କିଏ ବର୍ତ୍ତମାନ ଆମର କେଉଁ ମନ୍ତ୍ରୀ ଅଛନ୍ତି, ତା ଉପରେ, ଯାହାକି ଏକ୍ଜାମ୍ ପାଇଁ ଇମ୍ପୋର୍ଟାଣ୍ଟ ରହିବ। ନେକ୍ସଟ କ୍ୱେଶ୍ଚିନ୍ ରହିଛି ଆପଣଙ୍କ ପାଇଁ, Hasmukh Adhia has been appointed as the chief advisor to the chief minister of which state in December 2022? Recently, ବର୍ତ୍ତମାନ ଡିସେମ୍ବର ମାସରେ ହିଁ ରିସେଣ୍ଟଲି ହସମୁଖ ଅଧିଆ ରିସେଣ୍ଟଲି ଚିଫ୍ ଆଡ଼ଭାଇଜର ବନିଛନ୍ତି କେଉଁ ମୁଖ୍ୟମନ୍ତ୍ରୀଙ୍କର, କେଉଁ ରାଜ୍ୟର ମୁଖ୍ୟମନ୍ତ୍ରୀଙ୍କର? କେଉଁ ରାଜ୍ୟର ମୁଖ୍ୟମନ୍ତ୍ରୀ ନା ଗୁଜରାଟର ମୁଖ୍ୟମନ୍ତ୍ରୀ ବର୍ତ୍ତମାନ ଅଛନ୍ତି ଭୂପେନ୍ଦ୍ର ପଟେଲ। ଭୂପେନ୍ଦ୍ର ପଟେଲ ଅଛନ୍ତି। ତ ତାଙ୍କର ବର୍ତ୍ତମାନ ଚିଫ୍ ଆଡ଼ଭାଇଜର ରୂପେ ନିଯୁକ୍ତି ପାଇଛନ୍ତି ହସମୁଖ ଅଧିଆ। ନେକ୍ସଟ କ୍ୱେଶ୍ଚିନ୍ ରହିଛି, who is the world's highest paid female athlete 2022? Exam ପାଇଁ ସମସ୍ତ କ୍ୱେଶ୍ଚିନ୍ ଇମ୍ପୋର୍ଟାଣ୍ଟ ରହିବ। ସେ ଏଇଠି ପଚାରିଛି ଯେ ୱାର୍ଲଡର ସବୁଠାରୁ ଅଧିକ ପଇସା କମେଇଥିବା ମହିଳା ଆଥଲେଟ୍ କିଏ 2022ରେ ସେ ପଚାରିଛି। ତ କରେକ୍ଟ ଆନ୍ସର ହେଇଯିବ କ'ଣ ନା ନାଓମି ଓସାକା। ସବୁଠାରୁ ଅଧିକା ପାଇଛନ୍ତି, 51.1 million US dollar ସେ ଇନକମ୍ କରିଛନ୍ତି। ତ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ ରହିଛି ଆପଣମାନଙ୍କ ପାଇଁ, who is the only Indian sports person to feature in the top 25th of Forbes annual list of the world's highest paid female athlete? ତ ୱାର୍ଲଡର ହାଏଷ୍ଟ ପେଡ୍ ଫିମେଲ୍ ଆଥଲେଟ୍ ଫୋର୍ବସ୍ ଦ୍ୱାରା ଜାରି କରାଯାଉଛି ପ୍ରତିବର୍ଷ। ତ ଏଇ ବର୍ଷ ଟପ୍ 25ରେ ଇଣ୍ଡିଆର କେଉଁ ସ୍ପୋର୍ଟସ୍ ପର୍ସନ୍ ସ୍ଥାନ ପାଇଛନ୍ତି ସେ ପଚାରିଛି। ତ କରେକ୍ଟ ଆନ୍ସର୍ ହେଉଛି ଆମର PV Sindhu, PV Sindhu. ତ ଡିଟେଲ୍ସ ଆମେ ଟିକେ ଇମ୍ପୋର୍ଟାନ୍ସ ନୋଟ୍ ଦେଖିନେବା, ଯାହାକି ଏକ୍ଜାମ୍ ପାଇଁ ଇମ୍ପୋର୍ଟାଣ୍ଟ ରହିବ। ତ ଦେଖନ୍ତୁ, ଆପଣମାନଙ୍କର କିଛି ଇମ୍ପୋର୍ଟାଣ୍ଟ ନୋଟ୍ସ, ଯାହାକି PV Sindhu ବର୍ତ୍ତମାନ ଆମର ଟପ୍ 25ରେ ସେ 12 ନମ୍ବର ପୋଜିସନରେ ରହିଛି। ୱାର୍ଲଡରେ 12 ନମ୍ବର ପୋଜିସନ୍, ଯାହାକି ମହିଳା ହିସାବରେ ଅଧିକା, ମହିଳା ଆଥଲେଟ୍ ହିସାବରେ ଅଧିକା ପଇସା କମେଇଛନ୍ତି, 7.1 million US dollar, 7.1 million, 7.1 million US dollar ସେ ଇନକମ୍ କରିଛନ୍ତି 2022ରେ। ସେ 12 ନମ୍ବର ର୍ୟାଙ୍କରେ ଅଛନ୍ତି ୱାର୍ଲଡ ଲେଭେଲରେ। ତାପରେ ଆମର ଟପ୍ ଲେଭେଲ ନାଓମି ଓସାକା ମୁଁ କହି ରଖିଲି, ସେ ଟପ୍ରେ ଅଛନ୍ତି। ଆଉ ସେରେନା ୱିଲିୟମ୍ସ ସେ ସେକେଣ୍ଡ ପୋଜିସନରେ ଲଗାତାର 3 ବର୍ଷ ହେଲା ସେ ଅଛନ୍ତି। ଆଉ ଆମର ଏଇଠି ଯେଉଁ ଇଗା ସ୍ୱେଟେକ୍ ସେ 5 ନମ୍ବରରେ ରହିଛନ୍ତି। ତ ଏ ଥିଲା ଆମର କିଛି ଇମ୍ପୋର୍ଟାଣ୍ଟ ଇନଫର୍ମେସନ୍, ଯାହାକି ଆପଣଙ୍କୁ ମୁଁ ସେୟାର କଲି। ନେକ୍ସଟ କ୍ୱେଶ୍ଚିନ୍ ରହିଛି, who has been elected as the Prime Minister of Nepal? ନେପାଳର ବର୍ତ୍ତମାନ ନୂଆ ପ୍ରଧାନମନ୍ତ୍ରୀ ନିଯୁକ୍ତି ହୋଇଛନ୍ତି ବା ନିର୍ବାଚିତ ହୋଇଛନ୍ତି, ତାଙ୍କ ନାଁ କ'ଣ ସେ ପଚାରିଛି। ତ ନେପାଳର ବର୍ତ୍ତମାନ ନୂଆ ପ୍ରାଇମ୍ ମିନିଷ୍ଟର ବା ପ୍ରଧାନମନ୍ତ୍ରୀ ହେଉଛନ୍ତି ପୁଷ୍ପ କମଲ ଦହଲ ପ୍ରଚଣ୍ଡ। ଅପସନ୍ ନମ୍ବର ଏ ହେଉଛି କରେକ୍ଟ ଆନ୍ସର, ପୁଷ୍ପ କମଲ ଦହଲ ପ୍ରଚଣ୍ଡ। ନେକ୍ସଟ କ୍ୱେଶ୍ଚିନ୍ ରହିଛି, who has been elected as the new Prime Minister of Fiji? ତ ଫିଜିରେ ମଧ୍ୟ ନୂଆ ପ୍ରଧାନମନ୍ତ୍ରୀ ନିଯୁକ୍ତି ହୋଇଛନ୍ତି। ତ କିଏ ନିର୍ବାଚିତ ହୋଇଛନ୍ତି ଫିଜିର ନୂଆ ପ୍ରଧାନମନ୍ତ୍ରୀ? ସେ ହେଉଛନ୍ତି ସିତିବେନି ରାବୁକା। ଅପସନ୍ ନମ୍ବର ଏ ହେଉଛି କରେକ୍ଟ ଆନ୍ସର। ତ ଫ୍ରେଣ୍ଡସ୍, ଆଜି ଆମେ ଏଇ ଭିଡ଼ିଓରେ ଡିସ୍କସନ୍ କଲେ, ଟୋଟାଲ୍ 22 କ୍ୱେଶ୍ଚିନ୍ ଡିସ୍କସନ୍ କଲେ, ଯାହାକି ସମସ୍ତ କ୍ୱେଶ୍ଚିନ୍ ସିଲେକ୍ଟେଡ଼ କ୍ୱେଶ୍ଚିନ୍ ଏକ୍ଜାମ୍ ପାଇଁ ଇମ୍ପୋର୍ଟାଣ୍ଟ ରହିବ। ତ ଡେଲି ଆମେ କରେଣ୍ଟ ଆଫେୟାର୍ସ କ୍ଲାସ୍ କରୁଛୁ, ଯାହାକି ଆମର ଏକ୍ଜାମ୍ ପାଇଁ ଇମ୍ପୋର୍ଟାଣ୍ଟ ରହିବ। ତ ଆପଣମାନେ ନିହାତି ଦେଖନ୍ତୁ, ଆପଣମାନଙ୍କୁ ହେଲ୍ପଫୁଲ୍ ରହିବ। ତ ଫ୍ରେଣ୍ଡସ୍, ଜୟ ହିନ୍ଦ, ଜୟ ଜଗନ୍ନାଥ।